ଶିଶୁ ସାହିତ୍ୟ ସର୍ବଦା ପିଲାଙ୍କ ମନଲାଖି ଓ ଯୁଗୋପଯୋଗୀ ହେବା ଉଚିତ। ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଶିଶୁ ସାହିତ୍ୟ ଆସର। ରାଉରକେଲା ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଶିଶୁ ସାହିତ୍ୟ ଆସର, ଆଲୋଚନା ଚକ୍ର, ଶିଶୁ କବିତା ପାଠ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ଫଟୋ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପ ପ୍ରଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସୁମିତ୍ରା ବାରିକ ମନ୍ତ୍ର ଉଚ୍ଚାରଣ କରିଥିଲେ। ସଭାପତି ବ୍ରଜେନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ଆଦର୍ଶ ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ରାଉରକେଲା ସମ୍ବାଦ ସାହିତ୍ୟ ଘରର ସଭାପତି ଆଲୋକ ରଞ୍ଜନ ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କବି ନିରୁପମା ପତିଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ସାଧାରଣ ସମ୍ପାଦକ ନୃସିଂହ ଚରଣ ବିଶ୍ୱାଳ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ମନୋଜ କୁମାର ନନ୍ଦ ସଂସଦର ବିଭିନ୍ନ କାର୍ଯ୍ୟକ୍ରମ ଓ ଶିଶୁ ସାହିତ୍ୟ ଆସରର ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ବାଲ ସାହିତ୍ୟ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ତାଙ୍କର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଶିଶୁ ସାହିତ୍ୟ ପ୍ରତି ଆମ୍ଭେମାନେ କେତେ ଯତ୍ନଶୀଳ ଶୀର୍ଷକ ଆଲୋଚନାରେ ଅଂଶଗ୍ରହଣ କରି ବକ୍ତାମାନେ ମତ ପୋଷଣ କରିଥିଲେ ଯେ ଶିଶୁ ସାହିତ୍ୟ ସର୍ବଦା ଶିଶୁଙ୍କ ମନଲାଖି ଓ ଯୁଗୋପଯୋଗୀ ହେବା ଉଚିତ। ସଭାପତି ବ୍ରଜେନ୍ଦ୍ର ଦାସ ତାଙ୍କ ଅଭିଭାଷଣରେ ଇସ୍ପାତ ସାହିତ୍ୟ ସଂସଦର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ମତ ପୋଷଣ କରିଥିଲେ। ପ୍ରଥମ ପର୍ଯ୍ୟାୟ ଶେଷରେ ସହ ସାଧାରଣ ସମ୍ପାଦକ ଗୌତମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଶିଶୁ କବିତା ପାଠ ଆସରରେ କବି ସତ୍ୟବ୍ରତ ଦାସ ଅଧ୍ୟକ୍ଷତା କରିଥିବା ବେଳେ କବି ଗୀତାରାଣୀ ବେହେରା ଓ ଶ୍ରେୟଶ୍ରୀ ସାହୁ କବିତାଗୁଡ଼ିକର ସଂଯୋଜନା କରିଥିଲେ। କବି ବିଜୟିନୀ ଜେନାଙ୍କ ଥିରି ଥିରି ହୋଇ ଆସିଲା ଶୀତ, ସୁମିତ୍ରା ବାରିକଙ୍କ ଫୁଲର ମତ, ଉପେନ୍ଦ୍ର ବସ୍ତିଆଙ୍କ ମହାନ, ରବୀନ୍ଦ୍ରନାଥ ମହାନ୍ତିଙ୍କ ଜେଜେ, କୁଞ୍ଜ ବିହାରୀ ରାଉତଙ୍କ ଆମେ ସବୁ ସୁନା ପିଲା, ନିରୁପମା ପତିଙ୍କ ଘର ମୋର ସ୍ୱର୍ଗ, ଶ୍ରେୟସୀ ସାହୁଙ୍କ ପରଖ, ଗୀତାରାଣୀ ବେହେରାଙ୍କ ବଣଭୋଜି, ସତ୍ୟବ୍ରତ ଦାସଙ୍କ ସକାଳ ହେଲା, ଗୌତମ ଦାସଙ୍କ ଜୀବଜନ୍ତୁ ସଦା ପିଲାଙ୍କ ପ୍ରିୟ, ବ୍ରଜେନ୍ଦ୍ର ଦାସଙ୍କ ଆସରେ ପିଲାଏ ଆସ, ନୃସିଂହ ଚରଣ ବିଶ୍ୱାଳଙ୍କ ଚାଲ ବୁଲିଯିବା ବିଜ୍ଞାନ ମେଳା, ତାରିଣୀ ଚରଣ ସାହୁଙ୍କ କେମିତି ଲେଖିବା ଶିଶୁ କବିତା, ସାଗର ମହାନ୍ତିଙ୍କ ଶିଶୁର ମହତ୍ତ୍ୱ, ବିଭୁ ନାୟକଙ୍କ ଶପଥ କରିବା ଆସ ଏବଂ ସୁଶାନ୍ତ ନାୟକଙ୍କ ଶିଶୁର ହସ କବିତାଗୁଡ଼ିକ ଶିଶୁ ମନଲାଖି ଓ ଶିକ୍ଷଣୀୟ ହୋଇଥିଲା। ଏହି ଆସରରେ ଅଜୟ ପାଣି, ରଙ୍କନିଧି ସେଠୀ, ବିକ୍ରମ ଆଚାର୍ଯ୍ୟ, ଲକ୍ଷ୍ମଣ ଦାସ ପ୍ରମୁଖ ବହୁ ସାହିତ୍ୟ ପ୍ରେମୀ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତା ମନ ରଞ୍ଜିଲା ପରି ଶିଖାଇବା ଠାରୁ ଖୋଜାଇବା ତାକୁ ମନ ପସନ୍ଦର ଚିଜ, ଦେଖାଇ ଦେଖାଇ ବୁଝାଇବା ତାକୁ ମନେ ତା ଆସିବ ହେଜ। କଥା ଛଳେ ନାନା ବୁଦ୍ଧି ବତାଇବା ମନ ରସାଣିତ କରି, ପ୍ରକୃତି ରୂପକୁ ନାନା ପରକାରେ।
ପ୍ରୀତିର ଗୀତ ଗାଇ ଆସରେ, ଦେଶେ ପ୍ରେମେ ମଜି ଯାଇ ପତାକାକୁ ରଖ ଭାଇ, ଦେଶେ ପ୍ରେମେ ମଜି ଯାଇ ପତାକାକୁ ରଖ ଭାଇ, ସବୁବେଳେ ସବୁଠାରେ ଉଚ୍ଚ। ଆସରେ, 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 ଭୂମିର ସନ୍ତାନ ତୁ ଆସରେ, ମନେ ନ ରଖିଣ କିନ୍ତୁ ଆସ।
ନିର୍ମଳ ଆକାଶଟା ମିଶିଯାଇ ଆମ ଗାଁ ନଈରେ, କାଶତଣ୍ଡି ନାଚୁଥାଏ ପବନ ସାଥିରେ।
କଇଁ ପଦ୍ମ ମାଳତୀର ସାଥେ ଜହ୍ନି ଫୁଲ, ହଳଦିଆ ଶାଢ଼ୀ ପିନ୍ଧି।
ସାଙ୍ଗରେ ବୋହି ନେଇ ଜଙ୍ଗଲ ବୁଲି ଗାଇବା ଗୀତ, ବସିବା ପୁଣି ମିତ। ଜଙ୍ଗଲ ବୁଲି ଗାଇବା ଗୀତ, ବସିବା ପୁଣି ମିତ। ପର ଆପଣା ଭୁଲି, ପର ଆପଣା ଭୁଲି, ଭୟ ନ କରି ସାହସୀ ହୋଇ ଚଢ଼ିବା ପରବତ। ଭୟ ନ କରି ସାହସୀ ହୋଇ।
ଯାହା ସଦାବେଳେ ଚମକେ ତାହା ନୁହେଁ ସଦା ସୁନା। ଯାହା ସଦାବେଳେ ଚମକେ ତାହା ନୁହେଁ ସଦା ସୁନା। ଚମକ ଦେଖିକି ସୁନା ନ ଭାବିବ, କାରଣ ଜିନିଷ ଚମକେ ନାନା। କିଛି ଯଦି ଚକ୍ ଚକ୍ କରୁଥାଏ, କିଛି ଯଦି ଚକ୍ ଚକ୍ କରୁଥାଏ, ଥାଇପାରେ ସେ ମଳିନ ଭିତରୁ। ନ ପରଖି କେବେ କୌଣସି ଜିନିଷ ଚାହିଁବନି କେବେ ଅନ୍ତରରୁ, ଚାହିଁବନି କେବେ ଅନ୍ତରରୁ। ମଣିଷ ହେଉ ବା ହେଉ ସେ ପଥର, ମଣିଷ ହେଉ ବା ହେଉ ସେ ପଥର, ଚିହ୍ନିବାକୁ ହେବ ଭଲରେ। ଆଜିକାଲି ଲୋକ ବହୁରୂପୀ ହୋଇ ଦଗା ଦିଅ।
ଆମେ ସବୁ ଟିକି ଟିକି ସୁନା ଫୁଲରେ, ଆମ ପରି ଆଉ କିଏ ହେବରେ? ନାଚିବା, ଗାଇବା, ଖେଳିବା, ବୁଲିବା, ପାଠ ପଢ଼ି ଆମେ ଭଲ ମଣିଷ ହେବା। ଦୁଃଖ କଷ୍ଟ ଆମେ ହସି ହସି ସହିବା, ଚଲାପଥ ସବୁ କୁସୁମିତ କରିବା। ମିଳିମିଶି ଦେଶ ପାଇଁ କାମ କରିବା, ଭାରତ ମାତାର ନାମ ଟେକ।